ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବାଲି ମାଫିଆଙ୍କ କବଜାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ, କଂଗ୍ରେସ କରିବ ଭୂ ଆନ୍ଦୋଳନ। ତହସିଲଦାର ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗତକାଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ନବରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ରହିଥିବା ସ୍ଥଳେ ଓଡ଼ିଶା ସରକାରଙ୍କ ବାଲି ଓ ପଥର ନିଲାମ ହୋଇଥିବା ଅଞ୍ଚଳରୁ ବାଲି ଓ ପଥର ଆଣି ସ୍ଥାନୀୟ ଲୋକଙ୍କୁ ସରକାରୀ ଓ ବେସରକାରୀ ଠିକା କାମ ପାଇଁ ବିକ୍ରି କରନ୍ତି। ସେଥିରେ ତହସିଲଦାର ଓ ଆର୍ଆଇମାନଙ୍କୁ ମୋଟା ଆକାରରେ ରୟାଲିଟି ବାବଦରେ ଦେବାକୁ ପଡ଼ିଥାଏ। କିନ୍ତୁ ସରକାରୀ ରାଜକୋଷ ବୃଦ୍ଧି କରିବାକୁ ବାଲି ମାଫିଆଙ୍କ ସହ ମଧୁଚନ୍ଦ୍ରିକା କରି ଶହ ଶହ ଟ୍ରିପ୍ର ବାଲି ବାହାର ରାଜ୍ୟକୁ ଯାଉଥିବା ଜଣାପଡ଼ିଛି। ଏପଟେ ଘର କାର୍ଯ୍ୟ ତଥା ଛୋଟମୋଟ କାମ ପାଇଁ ବାଲି ମିଳୁନଥିବା ଜଣାପଡ଼ିଛି। ଯେଉଁ ବାଲି ଟ୍ରାକ୍ଟର ପିଛା 300 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାହା 3000ରୁ 4000 ମିଳୁଛି। ଟ୍ରାକ୍ଟରମାନଙ୍କୁ କାମ ନାହିଁ, ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ଏନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବା ସହ ନବରଙ୍ଗପୁର ଟାଉନ ଥାନାରେ ପ୍ରଶାସନ ଓ ବାଲି ମାଫିଆ ବିରୁଦ୍ଧରେ ଏତଲା ଦେଇଥିବା ଜଣାପଡ଼ିଛି।
କଂଗ୍ରେସର ଦାବି, ଏକ ମୁଠା ବାଲି ମଧ୍ୟ ବାହାରକୁ ଯାଇପାରିବ ନାହିଁ। କଂଗ୍ରେସର ଦାବି, ଏକ ମୁଠା ବାଲି ମଧ୍ୟ ବାହାରକୁ ଯାଇପାରିବ ନାହିଁ। ତହସିଲଦାର ମାନଙ୍କର ମଧୁଚନ୍ଦ୍ରିକା ଓ ଟ୍ରାକ୍ଟର ମାଲିକଙ୍କ ପ୍ରତି ଅତ୍ୟାଚାର ଶୋଷଣରେ ରାଜରାସ୍ତାକୁ ଆସିବ କଂଗ୍ରେସ। ଖଣି ଓ ଶିଳ୍ପ ବିହୀନ ଜିଲ୍ଲା ନବରଙ୍ଗପୁର। ମାଟି ମାର ଅବଦାନରେ ବଞ୍ଚୁଛି ମଣିଷ। ଆଖୁ, ମକା ଓ ଧାନକୁ ଛାଡ଼ିଦେଲେ ପ୍ରକୃତି ଆମକୁ ଅନ୍ୟ ଉତ୍ପାଦନରେ ସହାୟକ ହୋଇପାରୁନାହିଁ। ଜିଲ୍ଲାର ହଜାର ହଜାର କରିବା ପାଇଁ ଟ୍ରାକ୍ଟରକୁ ମିଳେ ଅର୍ଥ। ଏହି ଯୁବକମାନଙ୍କର ପେଟ ପୋଷଣ ହୁଏ। ନବରଙ୍ଗପୁର ସହରରେ ପ୍ରାୟ 200 ଓ ଏହାର ପରିସୀମାକୁ ଲାଗିଥିବା ଗ୍ରାମରେ ପ୍ରାୟ 300, ଏପରି 500 ଟ୍ରାକ୍ଟର ଅଛି। ଜିଲ୍ଲାରେ ଟ୍ରାକ୍ଟରର ଦିଶା ଦିଶା ବିହୀନ କେତେ ପ୍ରଚୁର। ଓଡ଼ିଶା ସରକାରଙ୍କର ବାଲି ଓ ପଥର ଘାଟ ନିଲାମ ହୋଇଥିବା ଅଞ୍ଚଳରୁ ବାଲି ଓ ପଥର ଆଣି ସ୍ଥାନୀୟ ଲୋକଙ୍କୁ ଓ ଠିକାଦାର, ଯେଉଁମାନେ ସରକାରୀ ଓ ବେସରକାରୀ କାମ କରୁଛନ୍ତି, ତାକୁ ବିକ୍ରି କରନ୍ତି ଟ୍ରାକ୍ଟର ବେପାରୀମାନେ।
ଏଣିକି ମାଟି ଅର୍ଥାତ୍ ଭୂ ଆନ୍ଦୋଳନ କରାଯିବ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଭୂସେନା ଗଠନ କରାଯିବ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଲିଖିତ ଆକାରରେ ଦେଇଥିବା ଜଣାପଡ଼ିଛି।
ନବରଙ୍ଗପୁର ଜିଲ୍ଲା ଭାରତ ସରକାରଙ୍କର ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦ ଅଞ୍ଚଳ। ଏ ଅଞ୍ଚଳରେ କୌଣସି ଜଙ୍ଗଲଜାତ ଦ୍ରବ୍ୟ, ଭୂସମ୍ପତ୍ତି 1 କିଲୋ ମଧ୍ୟ ବାହାରକୁ ଯାଇପାରିବ ନାହିଁ। ଇଏ ହେଉଛି ଭାରତ ସରକାରଙ୍କର ଗୋଟେ ଘୋଷିତ ଅଞ୍ଚଳ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜଙ୍ଗଲ ଜମି ଆନ୍ଦୋଳନ ଓ ଭୂ ଆନ୍ଦୋଳନର ସଫଳତା ଆଜି ଲୋକମାନେ ପାଇପାରୁଛନ୍ତି। ପୁଣି ଆଜି ଆରମ୍ଭ ହୋଇଛି ଆଉ ଏକ ନୂତନ ଆନ୍ଦୋଳନ, ତାହା ହେଉଛି ମାଟି ଆନ୍ଦୋଳନ ଏବଂ ତାକୁ କଂଗ୍ରେସର ନୂତନ ଭୂସେନା ଏ ଅଞ୍ଚଳରେ ପରିବ୍ୟାପ୍ତ କରି ଆନ୍ଦୋଳନ ଆରମ୍ଭ କରିବେ। ଏ ଜିଲ୍ଲାରେ ଯେଉଁଭଳି ଭାବରେ ବାଲି ବାହାରକୁ କୋଟି କୋଟି ଟଙ୍କାର ଚାଲାଣ ହେଉଛି, ହିସାବ ଯଦି କରାଯିବ, ଏକ ବର୍ଷକୁ 300 କୋଟି ଟଙ୍କାର ବାଲି ସରକାରଙ୍କର ଆଖି ସାମ୍ନାରେ କିକବେ କହି ତହସିଲଦାର, ପ୍ରଶାସନ ଓ ବାଲି ମାଫିଆମାନେ ଆଜି ମଧୁଚନ୍ଦ୍ରିକା କରୁଛନ୍ତି। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଜିଲ୍ଲା କଂଗ୍ରେସର ମାଟି ଆନ୍ଦୋଳନ। ଏ ଜିଲ୍ଲାରେ ବାଲିକୁ ବଞ୍ଚାଇବା ପାଇଁ, ଏ ଜିଲ୍ଲାର ପଥର ଓ କାଠକୁ ବଞ୍ଚାଇବା ପାଇଁ ଆଜି ଏ ଜିଲ୍ଲା ଆରମ୍ଭ କରିଛି ଏକ ନୂତନ ଆନ୍ଦୋଳନ, ଯେଉଁଥିପାଇଁ ଆଜି ଜିଲ୍ଲା କଂଗ୍ରେସ ତାର ଏକ ସାମ୍ବାଦିକ ସମ୍ମିଳନୀରେ, ଖବରଦାତା ସମ୍ମିଳନୀରେ ଲୋକମାନଙ୍କୁ, ଆମର ସମସ୍ତଙ୍କୁ ସୂଚେଇଛି ଏବଂ ଆସନ୍ତା ଆଜି ଗୋଟେ ଆମେ ଏଫଆଇଆର୍ ଦେବୁ ପୋଲିସ ଥାନାରେ। ଆଜି 11ଟା ଟିପ୍ପର ଧରାହେଇଛି। ସେ ଟିପ୍ପର ଗୁଡ଼ିକୁ ନେଇକରି ଜିଲ୍ଲା ପ୍ରଶାସନ ମାପିବ, ଓଜନ କରିବ ଏବଂ କେତେ ଟଙ୍କାର ଅଧିକ ବାଲି ଯାଇଛି, ସେ ହିସାବରେ ଆଜି ଆକଳନ ହେବ କେତେ ପରିମାଣ ଲୁଟ୍ ଚାଲିଛି।
କୌଣସି ବ୍ୟକ୍ତି ବିଶେଷ ମଧ୍ୟ ବାହାର ଜିଲ୍ଲାରୁ ବାହାର ରାଜ୍ୟକୁ, ଜିଲ୍ଲାକୁ ବାଲି ନେଇପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକ ବାଲି ପାଇବେ ନାହିଁ। ଏଣୁକରି ଆଜିର ସାମ୍ବାଦିକ ସମ୍ମିଳନୀ ହେଇଥିଲା ଏବଂ ଜିଲ୍ଲାରେ ଯେଉଁ ଟ୍ରାକ୍ଟର ମାଲିକମାନେ ବିଶେଷ କରି ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଜୁଲୁମ କରୁଛି ଜିଲ୍ଲା ପ୍ରଶାସନ, ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ ଲକ୍ଷାଧିକ ଉପଭୋକ୍ତା ଏବଂ ହିତାଧିକାରୀ ନବରଙ୍ଗପୁର ଜିଲ୍ଲାର, ଯାହାର କି ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ଜିଲ୍ଲା ପ୍ରଶାସନ ବାଲି ମାଫିଆମାନଙ୍କ ପାଖରେ ବିକ୍ରି ହେଇଛି, ତାର ମଧ୍ୟ ଆମେ ନିନ୍ଦା କରୁଛୁ।
ଏଣୁକରି ନବରଙ୍ଗପୁର ଜିଲ୍ଲାର ବାଲି ସୁରକ୍ଷା ପାଇଁ ଜିଲ୍ଲା କଂଗ୍ରେସ କମିଟି ବାଲି ଆନ୍ଦୋଳନ ଏବଂ ଭୂ ଆନ୍ଦୋଳନ ଆଜିଠାରୁ ଆରମ୍ଭ କଲା।
ଏହି ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ଉପସଭାପତି ସଦନ ନାୟକ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ସରୋଜ ପାତ୍ର, କେଶବ ଭୋଳ, ନନ୍ଦାହାଣ୍ଡି ବ୍ଲକ ସଭାପତି ବୃନ୍ଦାବନ ତ୍ରିପାଠୀ, ନଗର ସଭାପତି ଉତ୍ତମ ତ୍ରିପାଠୀ, ଆଦିବାସୀ ନେତା ଅଖିଳ ଭତ୍ରା ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ ସହ ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.